ବାଲୁକା କଳା ମାଧ୍ୟମରେ ମାତୃ ଦିବସର ଶୁଭେଚ୍ଛା। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀର ଲାଇଟ ହାଉସ ବେଳାଭୂମିରେ ମାତୃ ଦିବସ ଉପଲକ୍ଷେ ବାଲୁକା କଳା ନିର୍ମାଣ କରିଛନ୍ତି। ଏଥିରେ ସେ ମା ଏବଂ ତାର ସନ୍ତାନର ଚିତ୍ରଣ କରିବା ସହିତ ସେ ସମସ୍ତ ଜନ ସମାଜକୁ ମାର ସର୍ତ୍ତଶୂନ୍ୟ ଭଲପାଇବାକୁ କେହି ନ ଭୁଲିବା ପାଇଁ ଅନୁରୋଧ କରିଛନ୍ତି। ବାଲୁକା କଳା ମାଧ୍ୟମରେ ମା ହିଁ ଏକମାତ୍ର ଭଗବାନଙ୍କ ସୁନ୍ଦର ପରିକଳ୍ପନା, ଯିଏ କୌଣସି ଆଶା ଅଭିଳାଷ ନ ରଖି ସନ୍ତାନକୁ ସ୍ନେହ, ଶ୍ରଦ୍ଧା, ଭଲପାଇବା ବିନା ସ୍ୱାର୍ଥରେ ଦେଇଚାଲେ। ତେଣୁ ଆମେ ସମସ୍ତେ ମାଙ୍କୁ ଭଲ ପାଇବା ଦରକାର। କେବଳ ମାତୃ ଦିବସରେ ନୁହେଁ, ନିଜ ବାସ୍ତବିକ ଜୀବନରେ ମାଙ୍କୁ ଶ୍ରଦ୍ଧା ଏବଂ ସର୍ବଦା ସମ୍ମାନ ଜଣାଇବା ଦରକାର।
ଆମେ ମଦର୍ସ ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ମାର ସ୍ନେହ କୌଣସି ପ୍ରକାରର କମ୍ପାରିଜନ୍ ନାହିଁ। ତାଙ୍କ ଗୋଟେ ଅନକଣ୍ଡିସନାଲ୍ ଲଭ୍ ଆମକୁ ମିଳିଥାଏ ମାଠୁ। ତେଣୁ ମାଆଙ୍କୁ ସମ୍ମାନ ଜଣାଇବା ପାଇଁ, ମାଆଙ୍କୁ ହୃଦୟରୁ କୃତଜ୍ଞତା ଦେବା ପାଇଁ ଆମେ ଗୋଟେ ଆଜ୍ ଏ ଆମମାନେ ପିଲାମାନେ ତାଙ୍କୁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିକି ତାଙ୍କୁ ପୃଥିବୀର ପ୍ରତ୍ୟେକ ମାଆଙ୍କୁ ସମ୍ମାନ ଜଣାଇବା ପାଇଁ ମଦର୍ସ ଡେରେ ସ୍ୟାଣ୍ଡ ସ୍କଲ୍ପଚର୍ଟି ଡେଡିକେଟ୍ କରିଛୁ। ପ୍ରାୟ 12 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚର୍ଟି, 12 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିବା ପାଇଁ।
ଏହି ଭାବମୂର୍ତ୍ତିକୁ ନିଜ ବାଲୁକା କଳା ମାଧ୍ୟମରେ ପରିପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି ମାନସ ସାହୁ। ଏହି ବାଲୁକା ମୂର୍ତ୍ତିଟିକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାଟି 12 ଫୁଟ ଓସାର ବିଶିଷ୍ଟ। ଏଥିରେ 12 ଟନ ବାଲି ଉପଯୋଗ କରାଯାଇଛି ଏବଂ ଏଥିରେ ହାପି ମଦର୍ସ ଡେର ବାର୍ତ୍ତା ଦିଆଯାଇଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।